ଏବେ ସାଇକି ଚଲା ଶିଖଉଛି ଏବେ ତା କାକି।
ତୋ ହାତ ଧରି ହେବି ମୁଁ ପାରି କଣ୍ଟାର ବାଟ।
ହେ ଗାଇସ୍, ପୁଣି ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଭାଇ, ଆପଣମାନେ କେମିତି ଅଛନ୍ତି? ତ ବହୁତ ଭଲ ଥିବେ, ମୁଁ ଜାଣିଛି। ମୋ ସାଙ୍ଗମାନେ ବହୁତ ଭଲ ଥିବେ, ହେଲା କି? ତ ମୁଁ ବି ବହୁତ ଭଲ ଅଛି। ସକାଳ ସକାଳୁ ଟିକେ ଥଣ୍ଡା ବି ଲାଗୁଛି। କାଲି ଯେ କହିଥିଲି ଆମର ଗଡ଼ିଆ ମାଛ ଧରାଯିବ, ଆଜି ସତରେ ଆମର ଗଡ଼ିଆ ମାଛ ଧରାଯିବ। ଦେଖ, ସବୁ ଓହ୍ଲିଛନ୍ତି ନା? ତ ବଡ଼ ବଡ଼କା ପଣା ଅଛି, ଚିଙ୍ଗଡ଼ା ଅଛି, ହେଲା କି? ଆଜି ଦେଖିବ, କନଫର୍ମ ଦେଖିବ। କାଲି ସେଦିନ ଗଡ଼ିଆରେ ତ ମାଛ ନାହିଁ ନଥିଲା, ଆମର ଗଡ଼ିଆରେ ମାଛ ପୁରା ବହୁତ ବାହାରିବ। ଠିକ୍ ଅଛି, ବିକ୍ରି ହେବ। ସବୁ ବେପାରୀ ବି ଆସିଛନ୍ତି, ତ କୁଇଣ୍ଟାଲ ନେବେ ସେମାନେ ଆଜି, ତାପରେ ପରେ ନେବେ। ଆଉ ତ ଚାଲନ୍ତୁ ଦେଖିବା ମାଛ ଧରା ହେଉଛି। ହେଲା, ଗଡ଼ିଆରେ ଉଠୁଛନ୍ତି ବାବା ଫାବା ସମସ୍ତେ ଉଠୁଛନ୍ତି। ସେ ଡାଳ ଫାଳ ସବୁ କିଳା ପୋତା ହେଇଥିଲା, ସେଗୁଡ଼ା ସବୁ କାଟୁଛନ୍ତି। ଚାଲନ୍ତୁ, ଆମେ ବି ଟିକେ ଲାଗି ଓଡ଼ିଆ କାମ କରିବା, କାମରେ ମାନେ ମାଛ ଧରିବାରେ। ମାଛ ଟିକେ ଧରିବା ଆଉ। ବଡ଼ ବଡ଼ ମାଛ ଅଛି ସତରେ, ସବୁ କିଲେ 1200 ଏମିତି ମାଛ ଅଛି, ହେଲା କି? ତ ଚାଲ ଯିବା ଏବେ ମାଛ ଧରିବା ପାଇଁ। ଦେଖୁଥିବେ, ସମସ୍ତେ ଓହ୍ଲିଛନ୍ତି ଗଡ଼ିଆକୁ, ହେଲା କି? ତ ଜାଲ ପଡ଼ିବ ସେପଟେ, ଜାଲ ଏଠି ସେପଟେ ଅଛି, ଜାଲ ପଡ଼ିବ। ପଡ଼ିଲା ପରେ ଏପଟ ଟାଣି ଟାଣି ଆସିବ। ମୁଁ ସେଥିପାଇଁ ଏଠି ଏପଟେ ଅଛି କ'ଣ ପାଇଁ? ତ ମାଛ ଏପଟକୁ ଟାଣା ହେବ ନା, ମାଛ ଏପଟେ ଦେଖାଯିବ, ହେଲା କି? ସେପଟକୁ ଗଲେ ଖାଟଣି ପଡ଼ିଯିବ, ପ୍ରେସର ପଡ଼ିଯିବ, ଖଟିବା ପାଇଁ ପଡ଼ିବ, ଜାଲ ଟାଣିବା ପାଇଁ ପଡ଼ିବ। ତ କର୍ମଚାରୀ ଲୋକ କ'ଣ କରେ? ଏଇପଟେ ଠିଆ ହେଇ ଖାଲି ଭିଡ଼ି ଭିଡ଼ି ବନାଏ, ତ ଆଉ କ'ଣ କରେ? ତ ସମସ୍ତେ ଅଛନ୍ତି, ଓହ୍ଲିବେ। ସେପଟରେ ଦେଖୁଥିବେ, ସୁମି ଆଉ ଭାଉଜ ସେପଟେ ଠିଆ ହେଇଛନ୍ତି, ଛୁଆ। ତ ଜାଲ ଟାଣା ହଉ, ତାପରେ କ'ଣ କ'ଣ ମାଛ ପଡ଼ିବ ଦେଖିବ, ତାପରେ ଇଏ ହେବ। ଆଉ ତ ପାଗଟା ଦେଖୁଛନ୍ତି ତ, କ୍ୱାଲିଟି ପାଗ ଅଛି। ଏଇଠି ସୂର୍ଯ୍ୟ ଏଇଠି ଜଷ୍ଟ ଏବେ ଉଠିଛି। ଆଉ ଦେଖୁଛ ନା, କ୍ୱାଲିଟି ପୁରା ଭ୍ୟୁ କ୍ୱାଲିଟି ଲାଗୁଛି। ତ ଏଇ ପାଗରେ ଯଦି ଆସି ଆମ ଏଇଠି ନଈ କୂଳରେ ବସି ମାଛ ଧରିବା, ସେ ମଜା କିଛି ଫିଲ୍ କିଛି ଅଲଗା ପ୍ରକାର। ଠିକ୍ ଅଛି, ତ ଟାଣା ହଉ ଜାଲ, ତାପରେ ଦେଖିବା କ'ଣ ଅଛି, କେତେ କ'ଣ ମାଛ ଆସୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା। ହେଲା କି, ମାନେ ମାଲିକ ଦଳ ଦେଖନ୍ତୁ, ପାଲା ଆମର ଗାମଲା ନେଇକି ଯାଉଛନ୍ତି ମାଛ ମାପିବା ବ୍ୟସ୍ତ, ହେଲା କି? ତ ମାଛ ମାଲିକ, ହଁ, ତ ଘରେ ବଡ଼ ବୋଉ ତ ମାଲିକ କିଆଣି ତ ପାଲା ଫାଲା ନେଇକି ଯାଉଛ, ମାଛ ଫାଛ ବିକିବ। ଆଉ ଆମର ସାଇ, ଆମର ସୁମି ଯାଉଛନ୍ତି ଏବେ ନା କ'ଣ? ସାଇ, କ'ଣ କରିଦିଅ, ଆମ ଭିଉର୍ସ ମାନଙ୍କୁ କ'ଣ କରିବେ କହିଦିଅ।
କହିଦିଅ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ
କରିଦେବେ ସୁମି କଥା ମାନେ। ଠିକ ଅଛି, ନହେଲେ ଇଏ ସେଙ୍କି ଦେବ ଯେ ସମସ୍ତଙ୍କୁ। ହଁ, ଆସ ଦେଖ। ହଁ। ଆମ ସୀମା ମାନେ ଏବେ ଲାଷ୍ଟ ହେଇଯାଉଛି, ମାନେ ଆମ ଗଡ଼ିଆ ମାଛ ଅଛି କି ନାହିଁ, ତ ଆମ ମନରେ ଥିଲା ବହୁତ ଭୟ। ତ ଦେଖିବା ଏବେ ଆସିବ। ଆଉ ଆଜି କ'ଣ?
ସବୁଦିନ ତମେ ଏଇ ପାଖକୁ ଆସ ନା, ତମ ମୁଡ୍ ଖରାପ ନା, ଆଜି ଆମ ଆସିଛି।
ଏଇ ଦେଖ, ସାଇରେ ବି ଖୁସି ଗଲା ଏଠିକି ଆସିକି।
ତମର ମୁଡ୍ ଅଫ୍ ନା, ଆସ, ଆମର ଖୁସିରେ ଆସିছে ଏଇଠି।
ଦେଖ ଦେଖ, ଖୁସିରେ ଆସୁଛ, ଦେଖ, ତଥାପି ଦେଖ ପୁରା ଭଲ ଲାଗୁନି? ଆଉ ମୋ ଜାଗାଟା କ୍ୱାଲିଟି ଜାଗା ଦେଖ ତ, ଏଇ ଜାଗା ହେଭି ଜାଗା। ଦେଖ, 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 ଦେଖ। ମାଛ ଏଇ ଦେଖ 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 ଦେଖ। କେତେ ଜୀବନ ମାଛ ଧରା ପଡ଼ିବ ଆଜି ଦେଖ। ଦେଖ ମାଛ ଦେଖ, ଆମ ଗଡ଼ିଆରେ ମାଛ ଦେଖୁଛ ତ? ମାଛ ଦେଖୁଛ ତ? ହଁ, ଦେଖୁଛେ, ଦେଖୁଛ ତ? ବାସ୍, ତୁମେ ମାଛ ଦେଖୁଛ ତ? ମୁଁ ଛାଡ଼ିଛି, ଦେଖୁଛ ତ ମାଛ? ମାଛ ଦେଖୁଛ ତ? ମାଛ ଦେଖୁଛ ତ? ହଁ, ଦେଖୁଛନ୍ତି, ହେଲା କି? ଏତିକ ହବ କହୁଛୁ, 500 ଗ୍ରାମ ହବ ମାଛ। ଓହୋ, 50,000 ହବ ବୋଧେ। ହଁ, ବର୍ଷେ ବି ହେଇନାହିଁ।
ଚିଙ୍ଗଡ଼ା ଖାଇଦା। ଗୋଲ୍ଡେନ ଖାଇବ।
ଗୋଲ୍ଡେନ ଉଠିବ, ଦେଖ,
ଗୋଲ୍ଡେନ ଉଠିବ ପଛେ।
ଡବଲ ପଟର।
ଉଠିବ ତ ଗୋଟେ ସାଇଜ ଯୋଉଟା।
ତ ଦେଖ, ଦର୍ଶକ ଏବେ ବଢ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ ସମସ୍ତଙ୍କର ମନ ଦୁଃଖ, କାହିଁକିନା ଗଡ଼ିଆରେ ମାଛ ଥିଲା।
ବହୁତ ଖୁସି ଏତିକି ମାଛ ହେଇକି।
ଖୁସି ନା, କାହିଁକିନା ଆହୁରି ଅଛି ତ। ଗଡ଼ିଆରେ ମାଛ ବାହାରିଥାନ୍ତା ଆମର।
ଚିଙ୍ଗଡ଼ା ନାହିଁ।
ଚିଙ୍ଗଡ଼ା ନାହିଁ। ଚିଙ୍ଗଡ଼ା କଣ ଆଜି କାରି କରିଦେବା ହେଲା କି? ମଲାଇ କରି କରିଦେବା, ଖାଇଦେବା। ଆଗ 7 ପିସ୍ ତ ବାଛିନି ପଳେଇବା।
ନା।
ଆ?
7 ପିସ୍ ନୁହେଁ, ହଁ, 7 ପିସ୍ ଭାଇ ଆସିବ।
ହଁ, ଆଜି ଭାଇ ଯାଉଛୁ 7 ପିସ୍ ନେଇଛୁ।
ଯଦି ରହିବ ମାଛ।
ଠିକ୍ ଅଛି, ଆଉ ଚାଲ।
ଆପଣମାନେ ଯଦି ଖାଇବେ ତାହେଲେ ଆଜି ସନ୍ଧ୍ୟାବେଳେ ପଳେଇ ଆସିବେ। କାଲି ଆମେ ଖାଇ ରାତିରେ ଶୋଇଯିବେ, କାଲି ଖାଇକି ପଳେଇବେ।
ଠିକ୍ ଅଛି, ଠିକ୍ ଅଛି। ଏ ଦେଖିବାରେ ବ୍ୟସ୍ତ, ଦେଖୁଛ ତ, ଏ ମାଛ ଦେଖିବାରେ ବ୍ୟସ୍ତ। ହଁ, ଇ ବାବା ଲୋ, କିସ ବେ? କଣ ଧରିଛ ଏଇ ଚା? ଚିଙ୍ଗିଡ଼ା। ଯାହା ହଉ, ଏ ବାବା, ଏ ଦେଖ ଆମ ଚିଙ୍ଗିଡ଼ା। ଛାଡ଼ି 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 ଛାଡ଼ି। ଏଇଟାକୁ ଆଜି ମଲାଇ କାରିଟେ ହବ, ହେଲା କି ରାଜୁ? ମଲାଇ କାରିଟା ଆଜି କରିବା ଆଉ।
ମୁହାଣକୁ ଯିବ ଟିକେ।
ନା, ମୁହାଣକୁ ଯିବା ପରେ, ଆଗେ ମଲାଇ କାରି ପାଇଁ କାଢି ନବା, ତାପରେ ମୁହାଣକୁ ଯିବା। ଠିକ ଅଛି। ଆହୁରି ମାଛ ଦେଖ, ଆହୁରି ମାଛ। ଗୋଟେ ଖେପା ବତା ହେଇଛି, ଆଉ ଗୋଟେ ଖେପା ଆଉ। ଠିକ ଅଛି।
ସେ ଗୋଟେ ଖେପା।
ଗୋଟେ ଖେପା, ସେ ଗୋଟେ ଖେପା ବଡ଼ ହବ।
ଆଉ ନାଇଁ।
ଠିକ ଅଛି। ଦେଖନ୍ତୁ ଚିଙ୍ଗିଡ଼ା ଗଡ଼ିଆରେ ଆମର, ହେଲା କି? ତ ଏବେ ପଡ଼ିଛି, ଧରିଛି। ଏଗୁଡ଼ା କାରି କରି ଖାଇବା। ଆମକୁ କାମୁଡ଼ିଛି, ଦେଖୁଛ ନା କେମିତି, ହେଲା କି? ହଁ, ଚାଳ ପୂଜା କରିକି ହେଇ କାମୁଡ଼ିଛି। ଆଜି ୟାଙ୍କୁ ଗୋଟେ କାରି
ତମ ରୁହ ରୁହ ରୁହ, ତମେ ଯେ ମାଛ ଗଡ଼ିଆ ପାଇକି ମାଛଟା ଧରୁଛ, ଖାଲି ଖାଇବା ପାଇଁ ନା ବିକ୍ରି ପାଇଁ?
ଆଗ ଖାଇବା, ତାପରେ ବିକ୍ରି କରିବା। ସାରା କିଛି ଖାଇକି ପେଟ ପୂଜା କରିବା, ତାପରେ ବିକ୍ରି କରିବା। ବିକ୍ରି ପରେ, ଆଗେ ପେଟ ଶାନ୍ତି ହଉ, ମଣିଷ ଶାନ୍ତି ହେଲା, ସବୁ ଶାନ୍ତି। କେତେ ଗ୍ରାମ ଦେଖିବା, ହେଲା କି? ପାଲା ଦେଖନ୍ତୁ କେତେ ଗ୍ରାମ ହବ। 65 ଗ୍ରାମ ଧର, 65 ଗ୍ରାମ, 67 ଗ୍ରାମ, 67 ଗ୍ରାମ ହେଇଛି, ହେଲା କି? 67 ଗ୍ରାମ ହେଇଛି। ବେଶୀ ବେଶୀ ବେଶୀ। ଦେଖୁଥିବେ, ମାଛ ମାପ ଚାଲିଛି। ସବୁ ବ୍ୟାଗ୍ ସବୁ ପୋତା ହେଲାଣି। ସବୁ ବେପାରୀ ଦେଖନ୍ତୁ ଭାଇଛନ୍ତି ନେବା ପାଇଁ। ସବୁ ଦର୍ଶକ ଦେଖୁଥିବେ, ଦର୍ଶକ କେତେ ଦର୍ଶକ ପୁତା। ଆଉ ଏଠି ମାଛ ନେଉଛନ୍ତି, ଆଉ ମାଛ ନେଉଛନ୍ତି ଆଉ। ହଁ, ଏପଟେ ଏଇ ଲେଖକ, ରାଇଟର ଆମର କେତେ କେଜି ଯାଇଛି ସବୁ ଲେଖୁଛି। ଆଉ ମୋର ସୁମି 500 ଟଙ୍କା ପାଇଛି, ମ୍ୟାନେଜର ଆଉ ଗୋଟେ, ଆଉ କହିବାକୁ ଗଲେ ଗୋଟେ ମ୍ୟାନେଜର, ଆଉ 500 ଟଙ୍କା ପାଇଛି ଆଉ।
ଫାଷ୍ଟ ବିକ୍ରି କରିଦେଇଛି।
ହଁ, ଏ ଯାଇଛି ମାଛ ଏତିକ ଦେଖୁଥିବେ, ମାଛ ହେଇ ଯାଇଛି। ମାଛ କିଣୁଛନ୍ତି ଆମର ଶିବାକା, ହେଲା କି? ଫାଷ୍ଟ କିଣୁଛନ୍ତି, ଗୋଟେ ଭଲ ମାଛଟା ନେଇ ପଳେଇଛନ୍ତି, ସିନ୍ଦୁରିକା ନେଇ ପଳେଇଛନ୍ତି। ଠିକ ଅଛି, ପୁଣି କଣ
ଦେଖିବା। ନୂଆ ଚୁଲି ହେଇଗଲା, ହେଲା କି? ନୂଆ ରୋଷେଇ ହବ ନା କଣ? ଆଁ, ଯିଏ ଖାଇବ ଆସିବ। ନୂଆ ରୋଷେଇରେ କଣ ଦରକାର ହବ?
ଆଗେ ମଟନ।
ଆଁ? ଆଗେ ମଟନ, ଆଉ ହବ।
ବାଇଗଣ ଭାଜିଟେ ହବ। ଆଳୁ ଭାଜିଟେ ହବ।
ହେଲା।
ବିମ୍ ଭାଜିଟେ ହବ।
ହଉ।
ପନିରଟେ ହବ।
ହେଇଯାଉ।
ଡାଲିଟେ ହବ।
ହଉ, ଆଉ କିଛି ହବନି, ଖାଲି ଇଏର ନିରାମିଷ କରିଦବ ଆଉ। ଆଁ? ଆଚ୍ଛା, ହେଇଯାଉ, ଆଉ ଟିକେ ହେଇଯାଉ। ଆଉ ଦେଖୁଥିବେ, ଆମର ନୂଆ ଚୁଲି ବନଉଛନ୍ତି ଜେଜେମା, ହେଲା କି? ଜେଜେମା ଭଲ ଚୁଲି ବନାଇ। ଯାହାର ଚୁଲି ବନେଇବାର ଅଛି, ଜେଜେମାକୁ କହିବ, ଜେଜେମା ଯାଇ ବନେଇବ। ମାତ୍ର ପାନ ଗୋଟେ ଦେଇଦେବ, ପାନ ଗୋଟେ ଦେଲେ ବନେଇଦେବ ସେ, ହେଲା କି?
ନା, ବିଣ୍ଡି ବାଣ୍ଡୁଳେ।
ହଁ, ବିଡ଼ି ବାଣ୍ଡୁଳେ, ବିଡ଼ି ବାଣ୍ଡୁଳେ ଦେଇଦେବ। ମୋ ଜେଜେମା ବହୁତ ବିଡ଼ି ଖାଏ।
ଭେଣ୍ଡି ବାଣ୍ଡୁଳେ ଦବ।
ହଁ।
ଆଉ ପାନ ଦବ।
ହଁ।
ଆର୍ ଗୁଡାକୁ ମେଚ ଦବ।
ଗୁଡ଼ାକୁ ମେଚେ ଟିକେ ଦେବ, ତାର ହେଇଗଲା। ସେ ଚୁଲି ପୁରା ଏମିତି ବନେଇବ, ପୁରା ଜାଣୁଥିବ ତ ଡେଲି ମାନେ ଜାଳ ନ ମାରିଲେ ସେ ନିଆଁ ବାହାରିବ ଖାଲି। ନା, ଜାଳ ନ ବାହାରିଲେ ବି ନିଆଁ ବାହାରିବ, ମାନେ ଜାଳ ନ ମାରିଲେ ବି ହେବି ଜଳିବ, ହେଲା କି? ତ ଫାଇନାଲି ଆମର ଚୁଲି ବନା ହେଲା। କାଲିଠୁ ଏଇଠି ରୋଷେଇ ହବ। ସୁମିର ସେ ରୁମ୍ ଭିତରେ ମାନେ ଗରମ ହେଉଛି ତ ଅତିରିକ୍ତ, କାଲିଠୁ ଏଇଠି ସେ ରାନ୍ଧିବ ଫାଇନାଲି। ତ ଆମର ଜାଳ ବାହାଡ଼ି ପାଖରେ ପୁରା ଜାଳ ଟାଣିବ, ଜାଳ ଚୁଲ ହବ। ଆଉ ଦେଖୁଥିବେ, ସନ୍ଧ୍ୟା ହେଇ ହେଇ ଆଇଲାଣି। ତ ଆମେ ଗୋଟେ କୁଆଡ଼େ ଯିବା। ଆରେ
ଟିଭିଟେ ଦେବ।
ମୋ ଲାଜ ମିଶା ତାରକସି ତୋ ମନର ରାଜା।
कैमरामैन, फोकस करो। तुम कौन हो? तुम ମୋତିକି ଶୋଇଯାଅ। ହଁ, ଆଉ କାମ କରତେ ହବନି। ହଁ, ଶୋଇଯାଅ, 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 ଶୋଇଯାଅ। ତ ଫାଇନାଲ ସରିଲା। କାର୍ଡ଼ ଯିବା, ଦେଖିବା। ଆଉ ଏବେ ସାଇକି ଚଲା ଶିଖଉଛି ଏବେ ତ କାକି।
ତୋ ହାତ ଧରି ହେବି ମୁଁ ପାରି, କଣ୍ଟାର ବାଟ ଲୁହର ନଈ, ମୋ ଠାରୁ କେହି ନେଲେ ଛଡ଼େଇ ପଣ।
ଆମ ସାଇ ଚାଲା ଶିଖିନି ତ, ଆସ୍ତେ ଆସ୍ତେ ଚାଲୁଛି। ଆଉ ସେଥିପାଇଁ ଏଇ ବସିଗଲା, ଏଇ ବସିଗଲା, ଏଇ ଭାଇ, ଏଇ।
ଛି ଛି, ଗୋଟେ ଛି।
ଏଇ ଦେଖ, ଏଇ ଦେଖ, ଦେଖ, ଏ ଚାଲିବନି ଜମାରୁ, ସେ ଜମାରୁ ଚାଲିବନି, ହେଲା କି?
ସେଇ ଚାଲି କାନ୍ଦିଲା, ଦେଖ ଦେଖ, ତାକୁ ପୁଣି ନେବାକୁ ପଡ଼ିବ। ଇଏ ଭାଇ କାନ୍ଦିଲା।
ଫୁଲ ଡ୍ରାମେବାଜ।
ହଁ ରେ, ତାକୁ ଚଲେଇବା ଶିଖି ମାନେ ଗଲା ତ ସାଇକେଲ ଚଲେଇବା ଶିଖିଯିବ କାଳେ। ସୁମି ଦେଖୁଛ ତ ଭାଇ, ଭାଇ ଭାଇ। ସାଇ କୁଆଡ଼େ ଯିବ? ସାଇକେଲ ଚଲଉଛ, କୁଆଡ଼େ ଯିବ? ହାଟକୁ ଯିବ? ହଁ ବାପା।
ଆଜି ହାଟ ପାଳି, ମୁଁ ହାଟ କରିଥିଲି।
ଇଏ ଭାଇ, ତାକୁ ଭଲସେ ଚଲଉନ, ଏମିତି ଚଲେଇଲେ ହବ ତ? ତମେ ଜାଣିନ, ତମେ ସେ ମହାନ୍ତ ଆସିବ। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲା, ଠିକ୍ ଅଛି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଏଣ୍ଡ ତ କରୁଛି ମୁଁ, କିନ୍ତୁ ମୋର ବହୁତ ମନ ଦୁଃଖ, କାହିଁକି ନା କାଲି ମାନେ ମୋ ଭାଇ ଆସିବ, କିନ୍ତୁ ମୁଁ କାଲି ଘରେ ରହିବିନି। ଆଉ ସୁମିର ବି ମନ ଦୁଃଖ, କାହିଁକିନା ମୁଁ ଆଜି କାମକୁ ଯିବି, ହେଲା କି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଠିକ୍ ଅଛି। କରିବ ନା? ତମେ ଥରେ କହିଦେଉନ, କରିଦେବେ।
ମୋ କଥାରେ କରିଦେବେ କି?
ଆଉ ତ
ଭାଇମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ, ସବୁ କରିଦେବେ।
ତ ରାଧେ ରାଧେ, ଯାଉଛୁ।